ନମସ୍କାର ପିଲାମାନେ, ସମସ୍ତଙ୍କୁ welcome କରୁଛି ଷ୍ଟାଟିକ୍ ଜିକେର ଗୋଟେ ନୂଆ ସେସନ୍କୁ। ଆଜିର ଷ୍ଟାଟିକ୍ ଜିକେର ଗୋଟେ ନୂଆ ସେସନ୍କୁ ମୁଁ ଅମିତ ସିଂ ସମସ୍ତଙ୍କୁ welcome କରୁଛି, ଯେଉଁ ସେସନ୍ଟା ତୁମର ICDS, JT, OSSC, OPSC, OAS ଆଉ ଯେତିକ ଷ୍ଟେଟ୍ ଲେଭେଲ୍ ବା ସେଣ୍ଟ୍ରାଲ୍ ଲେଭେଲ୍ କମ୍ପିଟେଟିଭ୍ ଏକ୍ଜାମ୍ ରହୁଛି, ସେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସମସ୍ତେ ଦ ବେଷ୍ଟ ଟେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିକି ଯାହା ସବୁ ଭିଡ଼ିଓ ଅଛି ସମସ୍ତେ ଦେଖ। ନିଶ୍ଚିନ୍ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ତୁମର 10ଟାରୁ 15ଟା କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ଯେଉଁ 15-20ଟା କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରୁଛି ଡେଲି ଡେଲି, ସେ 15-20ଟା କ୍ୱେଶ୍ଚିନ୍କୁ ଆଟେଣ୍ଡ କର। ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯଦି ଚ୍ୟାନେଲକୁ ନୂଆ ଅଛ, ବେଷ୍ଟ ଟେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ନ ହେଇଛ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛି। ଲିଙ୍କରେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଅ। PDF ତୁମକୁ ଫ୍ରି ଅଫ୍ କଷ୍ଟରେ ମିଳିଯାଉଛି। ବୁଝିହେଲା? PDF ତୁମମାନଙ୍କୁ ଫ୍ରି ଅଫ୍ କଷ୍ଟରେ ମିଳିଯିବ। ଜଲ୍ଦି ଜଲ୍ଦି ଆଉ ଲେଟ୍ ନ କରିକି ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ଷ୍ଟାଟିକ୍ ଜିକେର ଇମ୍ପୋର୍ଟାଣ୍ଟ ସେସନ୍କୁ ଷ୍ଟାର୍ଟ କରିବା। ତ first question, which is the largest artificial water reservoir in Asia? ତାହେଲେ କେଉଁଟା ପ୍ରଥମ ଲାର୍ଜେଷ୍ଟ, ସବୁଠୁ ବଡ଼ ଆର୍ଟିଫିସିଆଲ ୱାଟର ରିଜର୍ଭୟର ଏସିଆରେ? କେଉଁଟା ସବୁଠୁ ବଡ଼ ଲାର୍ଜେଷ୍ଟ ୱାଟର ରିଜର୍ଭୟର? ତ option A Hirakud Dam, option B Chilika Lake, option C Bhakra Nangal Dam ନା ଅପସନ୍ ଡି ତେହେରି ଡ୍ୟାମ୍। ତ ମନେ ରଖିବ, ରାଇଟ୍ ଆନ୍ସର୍ ହେବ କ'ଣ ନା ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ହେଉଛି ତୁମର କ'ଣ ଲାର୍ଜେଷ୍ଟ ଆର୍ଟିଫିସିଆଲ ୱାଟର ରିଜର୍ଭୟର ହେଉଛି ଏସିଆର। ଆଉ କ'ଣ ନା ହୀରାକୁଦ ଡ୍ୟାମ୍ଟା ତୁମର ସମ୍ବଲପୁର ଡିଷ୍ଟ୍ରିକ୍ଟ, ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ତୁମେ ହୀରାକୁଦ ଡ୍ୟାମ୍ଟାକୁ ପାଇପାରିବ। ସେମିତି ଯଦି ଆମେ ଡିସ୍କସନ୍ କରିବା, next question, where is Chilika Lake situated? Chilika ଲେକ୍ଟା କେଉଁ ଜାଗାରେ ତୁମର ଅଛି? Option A Chhattisgarh, B Andhra Pradesh, C Odisha, D Assam. ତ ଏଇ ଚାରିଟା ଷ୍ଟେଟ୍ ଭିତରୁ ଚିଲିକା ଲେକ୍ଟା କେଉଁଠି ତୁମର? ସମସ୍ତେ ଜାଣିଛ ଏ ଆନ୍ସର୍। ଚିଲିକା ଲେକ୍ ହେଉଛି କ'ଣ ନା ତୁମର ଓଡ଼ିଶାରେ ସିଚୁଏଟେଡ଼୍, ଓଡ଼ିଶାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସିଚୁଏଟେଡ଼୍। କ'ଣ? ଚିଲିକା ଲେକ୍ ଓଡ଼ିଶାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଚିଲିକା lake situated. Other lake situated in Odisha are Kanjia Lake and Ansupa Lake. ଏଇ ଦୁଇଟା କାଞ୍ଜିଆ ଲେକ୍ ଆଉ ଅଂଶୁପା ଲେକ୍ ମଧ୍ୟ ତୁମର କ'ଣ ଓଡ଼ିଶାରେ ସିଚୁଏଟେଡ଼୍। କାଞ୍ଜିଆ ଆଉ ଅଂଶୁପା ଏଇ ଦୁଇଟା ଲେକ୍ ମଧ୍ୟ ତୁମର ଓଡ଼ିଶାରେ ଅଛି। Chilika Lake is situated in Khordha district of Odisha. Ansupa Lake is known for its sweet water. Ansupa ଲେକ୍କୁ କ'ଣ ପାଇଁ ଫେମସ୍ ନା ଅଂଶୁପା ଲେକ୍ରେ ପାଣିଟା ହେଉଛି ମଧୁର ଜଳ, ୱାଟର ହେଉଛି sweet. Chilika Lake is well known for dolphins. Chilika ଲେକ୍ରେ ତୁମେମାନେ କ'ଣ ଡଲଫିନ୍ ପାଇବ। ଡଲଫିନ୍ ଦେଖିବା ପାଇଁ ଚିଲିକା ଲେକ୍ରେ ତୁମେମାନେ ପାଇପାରିବ। ବୁଝିହେଲା? ତାହେଲେ Chilika Lake is situated in Odisha, option C Odisha. ତାପରେ ଯଦି ଆମେ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is the approximate age of sun? ସୂର୍ଯ୍ୟର ଆପ୍ରୋକ୍ସିମେଟ୍ ବୟସଟା କେତେ? ସୂର୍ଯ୍ୟର ଅନୁମାନିକ ବୟସଟା କେତେ? Option A 3 billion years, option B 4 billion years, option C 5 billion years ନା option D 6 billion years. ତ ମନେ ରଖିବ, ସୂର୍ଯ୍ୟଙ୍କର ଆପ୍ରୋକ୍ସିମେଟ୍ ଏଜ୍ ହେଉଛି 5 ବିଲିୟନ୍ ଇୟର୍ସ। ସୂର୍ଯ୍ୟଙ୍କର ଆପ୍ରୋକ୍ସିମେଟ୍ ଏଜ୍ଟା କେତେ ନା 5 ବିଲିୟନ୍ ବର୍ଷ ସୂର୍ଯ୍ୟଙ୍କର approximate age. Recently, ISRO has sent Aditya L1 mission to the orbit of the sun to study the coronal orbit. Sun is the main source of light. ମନେ ରଖିବ କ'ଣ ପିଲାମାନେ, ସୂର୍ଯ୍ୟ ହେଉଛନ୍ତି ମେନ୍ ସୋର୍ସ ଅଫ୍ ଲାଇଟ୍। ୟୁନିଭର୍ସରେ ସୂର୍ଯ୍ୟ ହେଉଛନ୍ତି ମେନ୍ ସୋର୍ସ ଅଫ୍ ଲାଇଟ୍। ସୂର୍ଯ୍ୟଙ୍କ ରେଟାକୁ କ'ଣ ହିଲିୟମ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ରେ ଭର୍ତ୍ତି। ହିଲିୟମ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ରେ ସୂର୍ଯ୍ୟଙ୍କର ରେଟା ଭର୍ତ୍ତି। ହାଇଡ୍ରୋଜେନ୍ ଆଉ ହିଲିୟମ୍, ହାଇଡ୍ରୋଜେନ୍ ହିଲିୟମ୍ ଗ୍ୟାସ୍। ସୂର୍ଯ୍ୟ କ'ଣ ନା ହାଇଡ୍ରୋଜେନ୍ ଆଉ ହିଲିୟମ୍ ଗ୍ୟାସ୍ ନେଇକି ଭର୍ତ୍ତି ଅଛନ୍ତି। ଇସ୍ରୋର ଯେଉଁ ମିଶନଟା ସେଣ୍ଡ କରାହେଇଛି ସୂର୍ଯ୍ୟକୁ, ତାକୁ କ'ଣ କୁହାଯାଏ ନା ଆଦିତ୍ୟ L1 mission. ତାକୁ କ'ଣ କୁହାଯାଏ? ଇସ୍ରୋର ମିଶନଟାକୁ କ'ଣ କୁହାଯାଇଛି ନା ଆଦିତ୍ୟ L1, Lagrange 1 mission.
ବୁଝିହେଲା? ଆଦିତ୍ୟ L1 ମିଶନର ମୁଁ ଆଉ ଗୋଟେ ଭିଡ଼ିଓ କରିଛି, ତୁମେମାନେ ତାକୁ ମଧ୍ୟ ଦେଖିପାରିବ। ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। Next question, how many dwarf planets are there in our solar system? ତ 4 ନମ୍ବର କ୍ୱେଶ୍ଚିନ୍ କ'ଣ? ଆମ ସୋଲାର ସିଷ୍ଟମରେ କେତେଟା ଡ୍ୱାର୍ଫ ପ୍ଲାନେଟ୍, ବାମନ ପ୍ଲାନେଟ୍ ଅଛନ୍ତି? ଡ୍ୱାର୍ଫ ମାନେ କ'ଣ? ବାମନ ବା ଯେଉଁମାନେ କିଛି ଅସ୍ତିତ୍ୱ ତାଙ୍କର ନାହିଁ। Option A 8, option B 5, option C 4 ନା ଅପସନ୍ ଡି 9। ତ ମନେ ରଖିବ, କେତେଟା ଡ୍ୱାର୍ଫ ପ୍ଲାନେଟ୍ ଅଛନ୍ତି ଟୋଟାଲ୍? ନା ଟୋଟାଲ୍ ଆମର ପାଞ୍ଚଟା ଡ୍ୱାର୍ଫ ପ୍ଲାନେଟ୍ ଅଛନ୍ତି। କ'ଣ କ'ଣ? ପ୍ଲୁଟୋ, ସିରେସ୍, ଏରିସ୍, ମେକମେକ୍ ଆଉ ହଉମିଆ। ଏଇ ପାଞ୍ଚଟା ଆମର ଡ୍ୱାର୍ଫ ପ୍ଲାନେଟ୍। ଧ୍ୟାନ ଦେଇକି ମନେ ରଖିବ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କୋଶ୍ଚିନ୍ ପକେଇଦେବ। ଡ୍ୱାର୍ଫ ପ୍ଲାନେଟ୍ କ'ଣ କ'ଣ ନା ପ୍ଲୁଟୋ, ସେରିସ୍, ଆଉ କ'ଣ ତୁମର ଏରିସ୍, ମେକମେକ୍ ଆଉ ହଉମିଆ। ଏମାନେ ହେଉଛନ୍ତି କ'ଣ ତୁମର ପାଞ୍ଚଟା, ଟୋଟାଲ୍ ପାଞ୍ଚଟା ଡ୍ୱାର୍ଫ ପ୍ଲାନେଟ୍ ଅଛନ୍ତି। ଏଇମାନେ ହେଉଛନ୍ତି ପାଞ୍ଚଟା dwarf planet. Question number 5, what is the name given to the Bhagirathi river when it flows into Bangladesh? କ'ଣ ଭାଗୀରଥି ରିଭର ଯେଉଁଟା ଅଛି, ତାର ନାଁଟା ଯେତେବେଳେ ସେ ବାଂଲାଦେଶକୁ ବୋହି ପଡ଼େ ବା ବାଂଲାଦେଶରେ ମିଶେ, ତାର ନାଁଟା କ'ଣ ଦିଆଯାଇଛି? Option A Krishna, B Padma, C Keshari ନା ଡି ୟମୁନେତ୍ରୀ। ମନେ ରଖିବ, ତାର ନାଁ କ'ଣ ଦିଆଯାଇଛି ନା ଯେତେବେଳେ ଭାଗୀରଥି ରିଭର ବାଂଲାଦେଶକୁ ବୋହିଯାଏ, ତାର ନାଁଟା ଦିଆହେଇଛି କ'ଣ? ବାଂଲାଦେଶରେ ଗଲା ପରେ ତା ନାଁ ଭାଗୀରଥିରୁ କ'ଣ ହେଇଯାଉଛି ନା ଭାଗୀରଥିରୁ ପଦ୍ମା ହେଇଯାଉଛି ବା ପଦ୍ମ, ପଦ୍ମା ବା ପଦ୍ମ ତା ନାଁ ହେଇଯାଉଛି। ଭାଗୀରଥି ହେଉଛି ଇଣ୍ଡିଆରେ, ପଦ୍ମ ହେଉଛି ବାଂଲାଦେଶରେ। ମନେ ରହିଲା ପିଲା? Next question, from which glacier does the river Yamuna rises from? କେଉଁ ଗ୍ଲାସିୟରରୁ ରିଭର ଯମୁନା ତୁମର ବାହାରିଛି? Option A Ganga, B Gangotri, C Yamunotri ନା ଡି ମହାନଦୀ। ତାହେଲେ ଆର ରାଇଟ୍ ଆନ୍ସର୍ କ'ଣ ହେବ? କେଉଁ ଗ୍ଲାସିୟରରୁ ରିଭର ଯମୁନା ବାହାରିଛି ନା ଗଙ୍ଗୋତ୍ରୀ ଗ୍ଲାସିୟର ତୁମର ଯେଉଁ ଅଛି, ଗଙ୍ଗୋତ୍ରୀ ଗ୍ଲାସିୟରରୁ ତୁମର ରିଭର ଯମୁନାଟା ବାହାରିଛି। ଅପସନ୍ ବି ହେଉଛି right answer. Question number 7, which state is the largest producer of coffee in India? କେଉଁ ଷ୍ଟେଟ୍ଟାକୁ ଲାର୍ଜେଷ୍ଟ ପ୍ରଡ୍ୟୁସର କ'ଣ କଫି, କଫି ତୁମେ ଲାର୍ଜ ଆମାଉଣ୍ଟର ପାଇପାରିବ? Option A Assam, B Kerala, C Jammu and Kashmir ନା ଡି କର୍ଣ୍ଣାଟକ। ମନେ ରଖିବ, କର୍ଣ୍ଣାଟକ ହେଉଛି ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ କଫି। ଇଣ୍ଡିଆରେ କର୍ଣ୍ଣାଟକ ହେଉଛି ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ କଫି। ଆସାମ କଥା ଯଦି ଆମେ ଦେଖିବା, ଅଦର ଅପସନ୍ ଯେଉଁଗୁଡ଼ା ରହିଲା, ଆସାମ ହେଉଛି largest producer of tea in India. ସେମିତି କେରଳ କଥା ଯଦି ଦେଖିବା, Kerala is the largest producer of spice in India, ମସଲା। କେରଳରେ ତୁମେ ମସଲା ପାଇପାରିବ। Jammu Kashmir is the largest producer of wool in India. Jammu Kashmir ହେଉଛି କ'ଣ? Largest producer of wool in India. Kerala ହେଉଛି largest producer of spice in India. Assam ହେଉଛି largest producer of tea in India. Karnataka ହେଉଛି largest producer of coffee in India. Question number 8, which is the highest civilian award in India? କେଉଁଟା ସବୁଠୁ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କେଉଁଟା ନା ଇଣ୍ଡିଆରେ? Option A Padmashri, B Padma Vibhushan, C Bharat Ratna ନା ଡି ପଦ୍ମଭୂଷଣ। ତ ମନେ ରଖିବ ପିଲାମାନେ, ଭାରତ ରତ୍ନ ହେଉଛି ସବୁଠୁ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଇଣ୍ଡିଆରେ। ସବୁଠୁ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କ'ଣ? ଭାରତ ରତ୍ନ ହେଲା। ଏକ୍ସପ୍ଲାନେସନ୍ ଯଦି ଆମେ ଦେଖିବା, Bharat Ratna is the highest civilian award in India. Second highest ହେଉଛି ପଦ୍ମ ବିଭୂଷଣ, ଥାର୍ଡ଼ ହାଏଷ୍ଟ ହେଉଛି ପଦ୍ମଭୂଷଣ, ଫୋର୍ଥ ହାଏଷ୍ଟ ହେଉଛି ପଦ୍ମଶ୍ରୀ। Question number 9, parallel bars are associated with which sports? କେଉଁ ସ୍ପୋର୍ଟସରେ ପାରାଲାଲ ବାର୍ସ ଏଇ ଟର୍ମଟା ତୁମର ଆସେ? Option A long jump, B shot put, C gymnastic ନା ଡି ଫୁଟବଲ୍। ମନେ ରଖିବ କ'ଣ? ରାଇଟ୍ ଆନ୍ସର୍ ହେଉଛି ଜିମ୍ନାଷ୍ଟିକ୍। ଜିମ୍ନାଷ୍ଟିକ୍ରେ ତୁମକୁ ପାରାଲାଲ ବାର୍ ଟର୍ମଟା ଦେଖିବା ପାଇଁ ମିଳିବ। କ'ଣ ନା ପାରାଲାଲ ବାର୍ସ। ଯେଉଁମାନେ ନ ବି ଜାଣିପାରୁଛ, ଦେଖିଦେବ ଟିକେ ପାରାଲାଲ ବାର୍ସଟା ତୁମର ଜିମ୍ନାଷ୍ଟିକ୍ରେ କେମିତି ଖେଳାଯାଇଥାଏ। ଠିକ୍ ଅଛି।
Next question, question number 10. Kidney punch is associated with which sports? Kidney ପଞ୍ଚଟା ତୁମର କେଉଁ ସ୍ପୋର୍ଟସ୍ ସହିତ associated? Option A badminton, B volleyball, C hockey ନା ଡି ବକ୍ସିଂ। ତାହେଲେ ପଞ୍ଚ ଯେମିତି ୱାର୍ଡ଼ଟା ଆସୁଛି, ମନେ ରଖିବ ସେଟା ସବୁବେଳେ ବକ୍ସିଂ ସହିତ ହିଁ ଆସୋସିଏଟେଡ଼୍ ହେବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମ୍ରେ ଆସିବ ହିଁ ଆସିବ। କୌଣସି ଗୋଟେ ଦେଖିବ OSSC, Odisha state government ଏକ୍ଜାମ୍ରେ କ୍ୱେଶ୍ଚିନ୍ଟା, ଯେହେତୁ ନୂଆ ଟର୍ମ ଏଇଟା, ଏ କ୍ୱେଶ୍ଚିନ୍ ତୁମର ଆସିକି ରହିବ। ଯଦି ଚ୍ୟାନେଲକୁ ନୂଆ ଅଛ, ସବସ୍କ୍ରାଇବ୍ ନ କରିଛ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ। ସାଙ୍ଗମାନଙ୍କ ସହିତ ଦୟା କରିକି ସେୟାର କର। ଟିଚର୍ସ ଡେର ଏଇଟା ଗୋଟେ ସ୍ପେଶାଲ ଗିଫ୍ଟ ତୁମମାନଙ୍କ ପାଇଁ ହେଇପାରିବ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଲାଇକ୍ କରିଦିଅ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସମସ୍ତେ ଯୋଡ଼ି ହେଇଯାଅ। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସମସ୍ତେ ଯୋଡ଼ି ହେଇଯାଅ, କ୍ଲାସ୍ର ସବୁ ଇନଫର୍ମେସନ୍ ତୁମକୁ ମିଳିଯିବ। Question number 11, smash is associated with which sports? ମନେ ରଖ, ସ୍ମାସ୍ କେଉଁ ସ୍ପୋର୍ଟସ୍ ସହିତ ଆସୋସିଏଟେଡ଼୍? ବାସ୍କେଟବଲ୍ ନା ବ୍ୟାଡ଼ମିଣ୍ଟନ ନା ସେପାକ୍ ଟକରା ନା ରଗ୍ବି? ମନେ ରଖିବ, ସ୍ମାସ୍ଟା ହେଉଛି ତୁମର ବ୍ୟାଡ଼ମିଣ୍ଟନ ସହିତ ଆସୋସିଏଟେଡ଼୍। ସ୍ମାସ୍ଟା ହେଉଛି କ'ଣ? ବ୍ୟାଡ଼ମିଣ୍ଟନ ସହିତ ଆସୋସିଏଟେଡ଼୍। ବୁଝିହେଲା? Next question, question number 12. Where does the 2010 Commonwealth Games took place? କେଉଁଠି 2010 କମନୱେଲ୍ଥ ଗେମ୍ ତୁମର ହେଇଥିଲା? ଅପସନ୍ ଏ ଗ୍ଲାସଗୋ ସ୍କଟଲ୍ୟାଣ୍ଡ, ନା ଅପସନ୍ ବି ଗୋଲ୍ଡ କୋଷ୍ଟ ଅଷ୍ଟ୍ରେଲିଆ, ନା ଅପସନ୍ ସି ବର୍ମିଂହମ୍ ଇଂଲଣ୍ଡ, ନା ଅପସନ୍ ଡି ନ୍ୟୁ ଦିଲ୍ଲୀ ଇଣ୍ଡିଆ। ମନେ ରଖିବ ତାହେଲେ ତୁମର 2010 କମନୱେଲ୍ଥ ଗେମ୍ସଟା ନ୍ୟୁ ଦିଲ୍ଲୀ ଇଣ୍ଡିଆରେ ଖେଳାଯାଇଥିଲା। ଯେତିକ କମନୱେଲ୍ଥ କଣ୍ଟ୍ରି ଅଛନ୍ତି, ସେମାନେ ଏଇ ଗେମ୍ଟାକୁ ଖେଳନ୍ତି। ହେଲା, ନ୍ୟୁ ଦିଲ୍ଲୀ ଇଣ୍ଡିଆରେ 2010ରେ କମନୱେଲ୍ଥ ଗେମ୍ ଖେଳାଯାଇଥିଲା। ଗ୍ଲାସଗୋ ସ୍କଟଲ୍ୟାଣ୍ଡରେ କେବେ କମନୱେଲ୍ଥ ଗେମ୍ ଖେଳାଯାଇଥିଲା ନା 2014। 2018ରେ ଗୋଲ୍ଡ କୋଷ୍ଟ ଅଷ୍ଟ୍ରେଲିଆ। ଗୋଲ୍ଡ କୋଷ୍ଟ ହେଉଛି କୁଇନ୍ସଲ୍ୟାଣ୍ଡର ଗୋଟେ ପ୍ଲେସ୍। ସେଇଠି କ'ଣ କମନୱେଲ୍ଥ ଗେମ୍ସ 2018 ଖେଳାଯାଇଥିଲା ଅଷ୍ଟ୍ରେଲିଆରେ। ଆଉ 2022ଟା କେଉଁଠି? ବର୍ମିଂହମ୍ ଇଂଲଣ୍ଡରେ ଖେଳାଯାଇଥିଲା। 2010 ଇଣ୍ଡିଆରେ ଖେଳାଯାଇଥିଲା। Question number 13, where will be the 2023 Asian Games be held? 2023 Asian ଗେମ୍ଟା ତୁମର କେଉଁଠି ଖେଳାଯିବ? Option A India, B Japan, C Korea ନା ଡି ଚାଇନା। ଏସିଆନ୍ ଗେମ୍କୁ ଆଉ 4ରୁ 5 ଦିନ ରହିଲା। ସେଟା ହାଙ୍ଗଝୋ ଚାଇନାରେ ଖେଳାଯିବ। ମନେ ରଖିବ, ଚାଇନା ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆ ଟିମ୍ ବି ପାର୍ଟିସିପେଟ୍ କରୁଛି ଏସିଆନ୍ ଗେମ୍ସରେ। ଫାର୍ଷ୍ଟ ଟାଇମ୍ ପାଇଁ ଏସିଆନ୍ ଗେମ୍ସରେ କ୍ରିକେଟକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। କ୍ରିକେଟ ମ୍ୟାଚ୍ ମଧ୍ୟ ଏସିଆନ୍ ଗେମ୍ସ 2023ରେ ଖେଳାଯାଉଛି। ଆଉ କେଉଁଠି ହେବ ନା ହାଙ୍ଗଝୋ ଚାଇନା। ହାଙ୍ଗଝୋ ଚାଇନାରେ ଏସିଆନ୍ ଗେମ୍ସ 2023, ଯେଉଁଟା 2022ରେ ହେବାର ଥିଲା, କୋଭିଡ଼ ପାଇଁ, କୋଭିଡ଼ କେସେସ୍ ପାଇଁ 2023ରେ ଆକୁ ଅର୍ଗାନାଇଜ୍ କରାଯିବ। ବୁଝିହେଲା? ସେମିତି question number 14, when was ISRO formed? ISRO କେବେ ଫର୍ମେସନ୍ ହେଇଥିଲା? Option A 15 August 1969, option B 15th August 1989, option C 15th August 1979 ନା option D 15th August 1949। ତ ମନେ ରଖିବ, ଇସ୍ରୋ କେବେ ଫର୍ମେସନ୍ ହେଇଥିଲା? 15th August 1969, 1969 ମସିହା 15 ଅଗଷ୍ଟରେ ଇସ୍ରୋ ଫର୍ମେସନ୍ ହେଇଥିଲା। ଇସ୍ରୋର ଫୁଲ୍ ଫର୍ମ କ'ଣ ନା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଇସ୍ରୋର ଚେୟାରମ୍ୟାନ୍ କିଏ? ଇସ୍ରୋର ଚେୟାରମ୍ୟାନ୍ ହେଉଛନ୍ତି କିଏ ନା ଏସ୍ ସୋମନାଥ। ଇସ୍ରୋର ଅବିକା ରିସେଣ୍ଟ ଦୁଇଟା ମିଶନ କ'ଣ ଥିଲା? ଚନ୍ଦ୍ରୟାନ 3 ଆଉ ସନ୍ ମିଶନ ଥିଲା କ'ଣ? ଆଦିତ୍ୟ L1 mission to sun. ଇସ୍ରୋର ଫୁଲ୍ ଫର୍ମ ହେଉଛି Indian space research organisation. Chairman ହେଉଛନ୍ତି ଏସ୍ ସୋମନାଥ। ଦୁଇଟା ମିଶନ କ'ଣ? ଚନ୍ଦ୍ରୟାନ 3 ଆଉ ଆଦିତ୍ୟ L1 ମିଶନଟାକୁ ଇସ୍ରୋ ରିସେଣ୍ଟଲି ଲଞ୍ଚ କରିଥିଲା। Question number 15, where is the Indian Naval Academy situated? Indian naval ଏକାଡେମୀଟା କେଉଁ ଜାଗାରେ ତୁମର ଅଛି? ଇଣ୍ଡିଆନ୍ ନାଭାଲ ଏକାଡେମୀ କେଉଁ ଜାଗାରେ ତୁମର ଅଛି? ମନେ ରଖିବ, ଅପସନ୍ ଏ କୋଚି, କେରଳ। ଅପସନ୍ ଏ କ'ଣ? କୋଚି, କେରଳ। ନା ଅପସନ୍ ବି ଚିଲିକା, ଓଡ଼ିଶାର ଚିଲିକାରେ, ନା ଅପସନ୍ ସି ଆନ୍ଧ୍ରପ୍ରଦେଶର ବିଶାଖାପାଟଣାମରେ, ନା ଅପସନ୍ ଡି ଏଜିମାଲା, କେରଳ। ତ ମନେ ରଖିବ, ଇଣ୍ଡିଆନ୍ ନାଭାଲ ଏକାଡେମୀଟା ଯେଉଁଟାକି ନାଭାଲ ଟ୍ରେନିଂ ସେଣ୍ଟର, ସେଟା ତୁମର କେଉଁଠି ଅଛି? ଏଜିମାଲା, କେରଳ। କେରଳର ଏଜିମାଲାରେ ଇଣ୍ଡିଆନ୍ ନାଭାଲ ଇନଷ୍ଟିଟ୍ୟୁସନଟା ଅଛି। ଯଦି ଆମେ ଡିସ୍କସନ୍ କରିବା Indian Naval Training Institute, Naval Training Institute ଇଣ୍ଡିଆରେ କ'ଣ କ'ଣ ସବୁ ଅଛି? ଆଇଏନ୍ଏସ୍ ଚିଲିକା ଖୋର୍ଦ୍ଧା ଓଡ଼ିଶାରେ ଅଛି। ଆଇଏନ୍ଏସ୍ ଶିବାଜୀ ଲୋନାଭାଲା ମହାରାଷ୍ଟ୍ରରେ ଅଛି। ଆଇଏନ୍ଏସ୍ ଭଲସୁରା ଜାମନଗର ଗୁଜୁରାଟରେ ଅଛି। ଆଉ ଆଇଏନ୍ଏସ୍ ଗରୁଡ଼ କୋଚି କେରଳରେ ଅଛି। ଆଉ ଆଇଏନ୍ଏସ୍ ମାଣ୍ଡୋଭି କେଉଁଠି ଅଛି ନା ଗୋଆରେ। ମନେ ରଖିବ, ଆଇଏନ୍ଏସ୍ କ'ଣ ଚିଲିକା ହେଉଛି ଗୋଆରେ, ସରି, ଆଇଏନ୍ଏସ୍ ଚିଲିକା ଓଡ଼ିଶାରେ, ଆଇଏନ୍ଏସ୍ ଶିବାଜୀ ଲୋନାବାଲା ମହାରାଷ୍ଟ୍ରରେ, ଆଇଏନ୍ଏସ୍ ଭଲସୁରା କେଉଁଠି ଅଛି? ଜାମନଗର ଗୁଜୁରାଟ। ଆଇଏନ୍ଏସ୍ ଗରୁଡ଼ ହେଉଛି କୋଚି କେରଳ ଆଉ ଆଇଏନ୍ଏସ୍ ମାଣ୍ଡୋଭି ହେଉଛି ଗୋଆରେ। ଏଇଗୁଡ଼ା ହେଉଛି ତୁମର Naval Training Institute in India. Indian ନେଭିରେ ଯେଉଁମାନେ ଯାଆନ୍ତି, ସେମାନଙ୍କର ଟ୍ରେନିଂ ଇନଷ୍ଟିଟ୍ୟୁଟ୍। ଏବେ ଯଦି ଆମେ କିଛି ଡିସ୍କସନ୍ କରିବା some of the important joint military exercise, କେତେ ଗୁଡ଼ା ଇମ୍ପୋର୍ଟାଣ୍ଟ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ ଯେଉଁଗୁଡ଼ାକୁ ଇଣ୍ଡିଆ କଣ୍ଡକ୍ଟ କରାଏ, ସେଗୁଡ଼ା କ'ଣ କ'ଣ ମନେ ରଖିବ। ଫାର୍ଷ୍ଟଟା ହେଉଛି ତୁମର ସମ୍ପ୍ରୀତି ଏକ୍ସରସାଇଜ୍, ଇଣ୍ଡିଆ ଆଉ ବାଂଲାଦେଶ ଭିତରେ ହେଇଥାଏ। କ'ଣ ଏକ୍ସରସାଇଜ୍? ସମ୍ପ୍ରୀତି। ମିତ୍ର ଶକ୍ତି ଇଣ୍ଡିଆ ଆଉ ଶ୍ରୀଲଙ୍କା। ମୈତ୍ରୀ ଏକ୍ସରସାଇଜ୍ ଇଣ୍ଡିଆ ଥାଇଲାଣ୍ଡ। ବଜ୍ର ପ୍ରହାର ଇଣ୍ଡିଆ ୟୁଏସ୍ଏ। ଯୁଦ୍ଧ ଅଭ୍ୟାସ ଇଣ୍ଡିଆ ୟୁଏସ୍। ସୂର୍ଯ୍ୟ କିରଣ India Nepal. Hand in hand exercise India ଆଉ ଚାଇନା। ତ ମନେ ରଖିବ, ଏ ଏକ୍ସରସାଇଜ୍ରୁ ବି ଗୋଟାଏ ନା ଗୋଟାଏ କ୍ୱେଶ୍ଚିନ୍ ନିଶ୍ଚିନ୍ତ ଦେବେ। ଏକ୍ସରସାଇଜ୍ ସମ୍ପ୍ରୀତି ଇଣ୍ଡିଆ ବାଂଲାଦେଶ, ମିତ୍ର ଶକ୍ତି ଇଣ୍ଡିଆ ଶ୍ରୀଲଙ୍କା, ମୈତ୍ରୀ ଏକ୍ସରସାଇଜ୍ ଇଣ୍ଡିଆ ଥାଇଲାଣ୍ଡ, ବଜ୍ର ପ୍ରହାର ଇଣ୍ଡିଆ ୟୁଏସ୍, ଯୁଦ୍ଧ ଅଭ୍ୟାସ ଇଣ୍ଡିଆ ୟୁଏସ୍, ସୂର୍ଯ୍ୟ କିରଣ India Nepal, hand hand exercise India and China. ଏଇଟା ମୁଁ ଏବେ ବି ଲେଖିଦେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ପଢ଼ିବାର ଯଦି ଅଛି, ବିଶ୍ୱାସ ଯଦି ଅଛି ପଢ଼, ନହେଲେ ନାହିଁ। ସବୁଠି ଇମ୍ପୋର୍ଟାଣ୍ଟ ହେଉଛି ଏ ଏକ୍ସରସାଇଜ୍ରୁ ଗୋଟାଏ କ୍ୱେଶ୍ଚିନ୍ ପକେଇବ ହିଁ ପକେଇବ। ତାହେଲେ ପିଲା, ଆଜିର ସେସନ୍ ତ ଏଇଠି ସରିଲା। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖ, ସାଙ୍ଗମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ। ସମସ୍ତଙ୍କୁ ଶୁଭରାତ୍ରି, ସମସ୍ତଙ୍କ ଦିନଟା ମଙ୍ଗଳମୟ ହଉ। ନମସ୍କାର, ମୁଁ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।